ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଶୂନ୍ୟକାଳରୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ବିଧାନସଭା ବେଶ୍ ସରଗରମ ରହିପାରେ। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି, ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି। ଏହା ସହିତ ଅନେକ ପ୍ରସଙ୍ଗ ଶୂନ୍ୟକାଳରେ ଉଠିପାରେ। ବିରୋଧୀ ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯିବ। ସେହିପରି 9 ତାରିଖର ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ତେବେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରୁଥିବା ବେଳେ ଶାସକ ଦଳର କଣ ଆଭିମୁଖ୍ୟ ରହୁଛି, ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ନୂଆ ରଣନୀତି ଅଣାଯାଇପାରେ ଅନୁମାନ କରାଯାଉଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଆଜି ଗୃହ କିଭଳି ଭାବରେ ରହିପାରେ ଆପଣଙ୍କୁ ଲାଗୁଛି ବା ଅନୁମାନ କରାଯାଉଛି, କାହିଁକି ନା ବାରମ୍ବାର ବିରୋଧୀଙ୍କର ହଟ୍ଟଗୋଳ ଫଳରେ ଗୃହ ମୁଲତବୀ ହେଉଛି ଏବଂ ଯେହେତୁ କାଲି ସୁଭଦ୍ରା ଯୋଜନା ବାବଦରେ ଘୋଷଣା କରାଗଲା, ତେଣୁ ଇଏ ଏକ ବଡ଼ ପ୍ରସଙ୍ଗ ପୁଣି ଆଜି ହୋଇପାରେ କି ବିରୋଧୀଙ୍କ ପାଇଁ?
ଦେଖନ୍ତୁ, ଗତକାଲି ତ ଆମେ ଦେଖିଲେ ଯେ କୋଉଭଳି ଭାବରେ ହଟ୍ଟଗୋଳ, ନାରାବାଜି, ହୋହାଲ୍ଲା ହେଲା, ବାଚସ୍ପତିଙ୍କୁ ଘେରାବନ୍ଦୀ କଲେ ବିରୋଧୀ। ତ ତାପରେ ପରେ ଗୃହରେ ସ୍ୱାଭାବିକତା ଫେରିଥିଲା ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ମୁଲତବୀ ଆଲୋଚନା ହଉଥିଲା ଏବଂ ତାପରେ ପରେ ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଆରମ୍ଭ ହେଲା ଖର୍ଚ୍ଚ ଦାବି ଆଲୋଚନା। ସେଇଭଳି କ୍ରମରେ ଯଦି ଦେଖିବା, ତାହେଲେ ଆଜି ଯେହେତୁ ପ୍ରଶ୍ନକାଳ ନାହିଁ ଏବଂ ପ୍ରଥମରୁ ହିଁ ଶୂନ୍ୟକାଳରୁ ଆରମ୍ଭ ହେବ, ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗ ଉଠେଇ ପାରିବେ ବିରୋଧୀ ଏବଂ ତାକୁ ନେଇ ଯୋଉମାନେ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଉତ୍ତର ରଖିବେ। ତ ଇଏ ହଉଛି ଗୋଟେ ବଡ କଥା ଯେ ଗତକାଲି ଯେହେତୁ ସୁଭଦ୍ରା ଯୋଜନା ଏସଓପି ଘୋଷଣା କରିଛନ୍ତି, ତାକୁ ମଧ୍ୟ ମୁଖ୍ୟ ମୁଦ୍ଦା କରିପାରନ୍ତି। କଣ ସେଥିରେ ଦୋଷ ତ୍ରୁଟି ରହିଛି, କାହିଁକି ଦିଆଗଲାନି, ଯୋଉଭଳି ଭାବେ ପ୍ରଥମ ଦିନରୁ ହିଁ କାଉଣ୍ଟର କରୁଛି ବିଜେଡି ଏବଂ କଂଗ୍ରେସ, ତ ତାକୁ ନେଇକି ମଧ୍ୟ ଗୋଟେ ରୋଚକ ସ୍ଥିତି ବିଧାନସଭାରେ ଦେଖିବାକୁ ମିଳିପାରେ। ଅପରପକ୍ଷେ ଯଦି ଦେଖିବା, ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ଆଜି ବି ବିଧାନସଭା ସରଗରମ ରହିପାରେ। ସେଇଭଳି ଭାବରେ ଅନେକ ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆଣିପାରେ ଏବଂ ଯୋଉଭଳି ଭାବେ ଜଳବନ୍ଦୀ ସମସ୍ୟା କଥା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ବିଦ୍ୟୁତ, ଏସବୁ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଉତ୍ଥାପନ କରିପାରନ୍ତି। ତେବେ ଦେଖିବା କଥା ହଉଛି ଯେ ଆଜି ସରକାରୀ ଦଳ କିଭଳି ଭାବରେ ତାକୁ ସାମ୍ନା କରୁଛି, କିଭଳି ମୁକାବିଲା କରୁଛି। ହୁଏତ ଆଜି କିଛିଟା ପରିମାଣରେ ସ୍ୱାଭାବିକତା ଗୃହକୁ ଫେରିପାରେ, ଏଇ ଆକଳନ କରାଯାଉଛି। ସେଇଭଳି ଭାବରେ ଯଦି ଦେଖିବା, ଦ୍ୱିତୀୟାର୍ଦ୍ଧରେ ଯୋଉଟା କି ସେପ୍ଟେମ୍ବର 9 ତାରିଖରେ ହେବାର ଥିଲା ଆଲୋଚନା, ନିର୍ମାଣ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବାର ଥିଲା, ତାକୁ ପ୍ରିପୋନ କରାଯାଇଛି। ଅର୍ଥାତ୍ ଆଜି ସେଇ ଖର୍ଚ୍ଚ ଦାବି ଆଲୋଚନା କରାଯିବ ନିର୍ମାଣ ଗ୍ରାମ୍ୟ ଉନ୍ନୟନ ବିଭାଗ।
ଓକେ, ଦେଖିବାର କଥା ଆଜି ଗୃହ କାର୍ଯ୍ୟ କିଭଳି ଭାବରେ ଚାଲୁଛି, ଆଜି ସୁରୁଖୁରୁରେ ଚାଲିପାରୁଛି ନା ଆଜି ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ବାରମ୍ବାର ବିରୋଧୀଙ୍କର ହଟ୍ଟଗୋଳ ଏବଂ ଫଳରେ ଗୃହ ମୁଲତବୀ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।